Thank you Prakash.
Thank you ତ ମୋର ତମକୁ କହିବା କଥା ଶିଲା। ଏତେ ସବୁ ପରେ ବି ତମେ ମତେ ବିଶ୍ୱାସ କରୁଛ।
ମୁଁ ବି ତ ସୁନୀଲ କଥାରେ ଏ ଘରକୁ ଆସିଥିଲି। ଏତେ ସବୁ କଥା ଶୁଣିଲା ପରେ ବି ତମେ ମୋତେ ତମ ପାଖରୁ ଦୂରେଇ ଦେଇନ, ସେଥିପାଇଁ ମୁଁ ତମ ପାଖରେ କୃତଜ୍ଞ। ୟା ଛଡ଼ା ତମେ ମୋ ସାଙ୍ଗରେ ରହିବ ବୋଲି ଘରୁ ବାହାରି ଆସିଲ। ପ୍ରକାଶ, ମୁଁ ଆଜି ମୋ ଜୀବନର ସବୁ କିଛି ପାଇଯାଇଛି। ତମ ପାଖରୁ ଆଉ କ'ଣ ବା ପାଇବାକୁ ବାକି ରହିଲା? ମୋର ତମ ଧନ ସମ୍ପତ୍ତି ଉପରେ କେବେ ବି ଲୋଭ ନଥିଲା। ଯଦି ଲୋଭ ଥିଲା କେବଳ ତମ ଉପରେ, ଆଉ ଆଜି ସେଇଟା ମୋତେ ମିଳିଗଲା। ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ ପ୍ରକାଶ। ମୋତେ ପାଇ ତମେ ଖୁସି ତ? ମୋ ସାଙ୍ଗରେ ତମେ ତମ ବାକି ଜୀବନଟା କଟେଇ ପାରିବ ତ?
ମୁଁ ବହୁତ ଜଲ୍ଦି ତା ସହିତ ସମ୍ପର୍କ ତୁଟେଇବା କଥା ବ୍ୟବସ୍ଥା କରୁଛି। ଯିଏ ମୋତେ ବିଶ୍ୱାସ କରେନି ତା ସହିତ ମୋର କି ସମ୍ପର୍କ?
ଅପା, ତମେ ଦୁଃଖ କରନି। ତମେ ତ ନ୍ୟାୟର ପକ୍ଷରେ ଥିଲ। ଦେଖିବ, ଭାଇ ତାଙ୍କ ଭୁଲ ବୁଝିପାରିବେ।
ମୁଁ ଜାଣିଛି ତମକୁ ଦୁଃଖ ଲାଗୁଥିବ, ହେଲେ ସତରେ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ପ୍ଲିଜ୍ ମୋତେ ତମେ କ୍ଷମା କରିଦିଅ।
ନା ପ୍ରିୟା, ମତେ ସତରେ ବହୁତ କଷ୍ଟ ହଉଛି ଆଉ ବହୁତ ରାଗ ବି ଲାଗୁଛି। ନା, ମୁଁ ଏଠି ଆଉ ରହିବିନି, ମୁଁ ଏଠୁ ଚାଲିଯିବି।
ବାବାରେ, କ'ଣ କହୁଛୁ ତୁ?
ନାଇଁ ଡ୍ୟାଡ୍, ତମେ ଏ ବିଷୟରେ କିଛି ବି କହିବନି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉଠି ଟିକେ ଭରସା, ଟିକେ ବିଶ୍ୱାସର ସ୍ଥାନ ନାହିଁ, ସେଠି ଏ ସମ୍ପର୍କ ରହିବା ବି ଦରକାର ନାହିଁ। ଏ ସମ୍ପର୍କର ମାନେ ହିଁ କିଛି ନାହିଁ।
ତମେ ଏମିତି କ'ଣ କହୁଛ?
ମୁଁ ଠିକ କହୁଛି ପ୍ରିୟା। ତମେ ଏତେ ଦିନ ପରେ, ଏତେ ବର୍ଷ ପରେ ଏଇସବୁ କଥା କହୁଛ। ହୁଏତ ତମେ ସବୁ ସତ କଥା କହିନଥାନ୍ତ ଯଦି ଏତେ ବଡ଼ ପ୍ରୋବ୍ଲେମଟା ଏରାଇଜ ନ ହେଇଥାନ୍ତା।
ତରୁ, ଯାହା ଦୋଷ ଦେବା କଥା ମତେ ଦିଅ, ପ୍ରିୟାକୁ ଦୋଷ ଦିଅନି ପ୍ଲିଜ୍। ଆକ୍ଚୁଆଲି ଏ କଥା ମୁଁ ଆଶୁକୁ କହିନି।
କହିବି ପାରିଲିନି। ପ୍ରିୟାକୁ ବି ମନା କରିଥିଲି ଏ କଥା କିଛି ନ କହିବା ପାଇଁ।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ମା, ଆପଣ ତ ସବୁ ସତ କଥା ଜାଣିଥିଲେ, ହେଲେ ମତେ କିଛି ବି କହିଲେନି। ତାହେଲେ ମୁଁ କ'ଣ ଧରିନି ମୁଁ ଖରାପ ଲୋକ ନା କ'ଣ? ପ୍ରିୟା, ଆପଣମାନେ ସମସ୍ତେ କ'ଣ ଭାବିଥିଲେ? ମୁଁ ଯଦି ଏ କଥା ଜାଣିଥାନ୍ତି ତାହେଲେ ମୁଁ ପ୍ରିୟାକୁ ବାହା ହେଇନଥାନ୍ତି, ନା ବାହାଘର ପରେ ଏ କଥା ଜାଣିଥିଲେ ମୁଁ ପ୍ରିୟାର ହାତ ଛାଡ଼ି ଦେଇଥାନ୍ତି।
ନା, ସେ କଥା ନୁହଁ।
ତାହେଲେ କୋଉ କଥା ପ୍ରିୟା? ତାମାନେ ତମେ ଏତେ ଦିନ ମୋ ସାଙ୍ଗେ ରହିକି ତମେ ଟିକେ ଚିହ୍ନି ପାରିଲନି, ଟିକେ ବୁଝି ବି ପାରିଲନି। ତମେ ମୋ ଉପରେ ବିଶ୍ୱାସ ରଖିକି ତମ ଅତୀତ କଥା ମତେ ଟିକେ ବି କହିପାରିଲନି। ତାମାନେ ତମେ ମତେ ଟିକେ ବି ଚିହ୍ନି ପାରିଲନି।
ଦେଖ ତରୁ, ପ୍ରକୃତରେ ତମେ ଯେମିତି ଭାବୁଛ, ଯାହା ଭାବୁଛ, କଥାଟା ସେଇଆ ନୁହେଁ।
ତାହେଲେ କ'ଣ ଭାବୁଛ? ଭାବୁଛ ତମେ ବି ସେଇଆ ଭାବୁଛ ପ୍ରିୟା ମତେ ସବୁ ଲୁଚେ ଠିକ କରିଛି? ଭାଉଜ, ମୁଁ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛି, ଯୋଉଟା ଠିକ ତମେ ସବୁବେଳେ ତା ପକ୍ଷରେ ଥାଅ। ଆଉ ଆଜି ମୁଁ ତମକୁ ପଚାରୁଛି, ଏତେ ସବୁ ହେଇସାରିଲା ପରେ ପ୍ରିୟା ମୋ ସାଙ୍ଗେ ରହିବା କ'ଣ ଉଚିତ? ଯଦି ପ୍ରକୃତରେ ବିଶ୍ୱାସର ଟିକେ ବି ସ୍ଥାନ ନାହିଁ, ସେଇଠି ଏକାଠି କେମିତି ରହିବି ଭାଉଜ? ପ୍ରିୟା ଭାବିଥିଲା ମୁଁ ଏସବୁ ଶୁଣିଲା ପରେ ବହୁତ ସାଂଘାତିକ ରିଆକ୍ଟ କରିବି, ଆଉ ବାବା ବି ସେଇଆ ଭାବିଥିଲେ। ତାମାନେ ଏତେ ଦିନ ହେଲା ସେମାନେ ମତେ ଠିକ ସେ ଚିହ୍ନି ପାରିନାହାନ୍ତି ନା କ'ଣ ଭାଉଜ?
ବାବା, ମୋ କଥା ଟିକେ ଶୁଣ। ତୁ ଟିକେ ଅଧିକ ଚିନ୍ତା କରୁଛୁ। ପ୍ରିୟା ତୋତେ କିଛି କହିପାରେନି କାରଣ
ଗୋଟେ ଝିଅ ପକ୍ଷରେ ତା ସାଙ୍ଗରେ ଅତୀତରେ ଘଟିଥିବା ଏମିତି ଗୋଟେ ଘଟଣା କହିବାଟା ବହୁତ କଷ୍ଟ। ସମାଜ ତ ସବୁବେଳେ ଝିଅମାନଙ୍କୁ ହିଁ ଭୁଲ ଦିଏ, ଝିଅମାନଙ୍କୁ ହିଁ ଦୋଷ ଦିଏ। ସେଇଥିପାଇଁ ହୁଏତ ଏସବୁ କଥା ପ୍ରିୟା ତମକୁ କହିପାରି ନାହାନ୍ତି। ତା ମନର ଅବସ୍ଥାକୁ ତ ତମକୁ ହିଁ ବୁଝିବା ପାଇଁ ପଡ଼ିବ ନା, ନା ତମେ ତାକୁ ଭୁଲ ବୁଝିବ? କୁହ।
ମୁଁ ଜାଣିଛି ତମକୁ କଷ୍ଟ ଲାଗୁଛି, ମୁଁ କାହିଁକି ତମକୁ ଏସବୁ କଥା ଲୁଚେଇଥିଲି ବୋଲି। ତମ ମନରେ ସେସବୁ ପ୍ରଶ୍ନ ଆସିବା ବି ସ୍ୱାଭାବିକ। ସେଇଥିପାଇଁ ମୁଁ ତମକୁ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ। ଆଉ ୟା ପରେ ବି ଯଦି ତମେ ମୋ ସାଙ୍ଗେ ରହିବାକୁ ଚାହୁଁନ, ତାହେଲେ ମୋର ଆଉ କିଛି ବି କହିବାର ନାହିଁ।
ମୁଁ ତମକୁ ଆଗରୁ କହିଛି ପ୍ରିୟା, ଯେଉଁ ସମ୍ପର୍କରେ ଜଣେ ଜଣକୁ ବିଶ୍ୱାସ କରି ଭଲ ପାଇବାର ସବୁ କଥା କହି ନପାରେ, ସେମିତି ସମ୍ପର୍କ ରହିବାର ଅର୍ଥ କିଛି ନାହିଁ। ଏମିତି ସମ୍ପର୍କର ଭବିଷ୍ୟତ କ'ଣ?
ଆମେ ମାନୁଛୁ ଆମର ବହୁତ ବଡ଼ ଭୁଲ ହେଇଯାଇଛି, ତା ବୋଲି କ'ଣ ଏତେ ବଡ଼ ଶାସ୍ତି ଦିଆଯିବ?
ତମେ କ'ଣ କହୁଛ? ସିଏ ତମକୁ କହିପାରିନାହାନ୍ତି ବୋଲି ତମେ ଏ ସମ୍ପର୍କକୁ ଭାଙ୍ଗିଦେବ?
ମୋ ପୁଅ ଯଦି ସେମିତି କିଛି କରିବ କି କରିବାକୁ ଚାହୁଁଛି, ତାହେଲେ ଆପଣମାନେ ମନେ ରଖନ୍ତୁ, ମୋର ସେଥିରେ ସମର୍ଥନ ନାହିଁ।
ଦେଖ ବାବା, ଏଥିରେ ପ୍ରିୟାର ଏକା ଦୋଷ ନାହିଁ, ଆମମାନଙ୍କର ଦୋଷ ଅଛି। ସେଥିପାଇଁ ଆମକୁ ଏତେ ବଡ଼ ଶାସ୍ତି, ପ୍ରିୟାକୁ ବି।
ମୁଁ ଏଠି କାହାକୁ ଶାସ୍ତି ଦଉନି, ମୁଁ ଏସବୁଥିରୁ ଦୂରେଇ ଯାଉଛି, କାହିଁକି ନା ପ୍ରିୟା ତ ମୋ ଉପରେ କେବେ ବି ବିଶ୍ୱାସ କରିନି।
ନା, ଏଥିରେ ଆଉ କାହାର ବି ଭୁଲ ନାହିଁ, ସବୁ ଭୁଲ ମୋର, କାହିଁକି ନା ମୁଁ ତମକୁ ନ ଜଣେଇକି ଭୁଲ କରିଛି।
ନାଇଁ, ପ୍ରିୟାଙ୍କର କିଛି ବି ଦୋଷ ନାହିଁ, ସେ କିଛି ଭୁଲ କରିନାହାନ୍ତି।
ତୁମେ ଏ କ'ଣ କହୁଛ? ପ୍ରିୟା ମତେ ଏସବୁ କଥା ନ କହି ଠିକ୍ କରିଛି ବୋଲି କହୁଛ?
ଦେଖିବାକୁ ଗଲେ ସେ କିଛି ଭୁଲ କରିନାହାନ୍ତି। ଆଉ ସେ କାହିଁକି ଏସବୁ କଥା ତମକୁ ଲୁଚେଇଲେ, ଏସବୁ ତମ ପକ୍ଷରେ ବୁଝିବା ସମ୍ଭବ ନୁହେଁ। କେବଳ ତମେ ନୁହେଁ, ଏଠି ଯେତେ ପୁରୁଷ ଅଛନ୍ତି, ଦିଲ୍ଲୀପ, ରୋହନ, ବାପା, ଆଶୁ ଅଙ୍କଲ, କାହା ପକ୍ଷରେ ଏସବୁ ବୁଝିବା ସମ୍ଭବ ନୁହେଁ।
ମାନେ?
ଏଇଟା ଗୋଟେ ନାରୀର ମନସ୍ତତ୍ଵର କଥା। ନାରୀର ମନକୁ ତମେମାନେ କେହି ବୁଝିପାରିବନି। ପ୍ରିୟା ସେତେବେଳେ ବହୁତ ଛୋଟ ଥିଲେ, ସେ ବି ଜଣେ ଝିଅ। ସେତେବେଳେ ତାଙ୍କ ସାଙ୍ଗରେ ଯାହା ସବୁ ହେଇଥିଲା, ସୁନୀଲ ପଣ୍ଡା ତାଙ୍କ ସାଙ୍ଗରେ ଯାହା ଯାହା ସବୁ କରିଥିଲେ, ସେଇଟା ତାଙ୍କ ଜୀବନର ଗୋଟେ ବଡ଼ ଦୁର୍ଘଟଣା। ସେତେବେଳେ ତାଙ୍କ ଅବସ୍ଥା ଯେ କ'ଣ ହେଇଥିବ ସେଇଟା ମୁଁ ଅନୁମାନ କରିପାରୁଛି। ଆଉ ତାପରେ ତମର ଆଉ ପ୍ରିୟାଙ୍କର ବାହାଘର ହେଇଯାଏ। ସେତେବେଳେ ପ୍ରିୟା ତମକୁ ଚିହ୍ନି ନଥିଲେ କି ଜାଣିନଥିଲେ, ଆଉ ସମସ୍ତେ ପ୍ରିୟାଙ୍କୁ ଏ ବିଷୟରେ କହିବା ପାଇଁ ମନା ବି କରିଥିଲେ। ପ୍ରିୟା ସେତେବେଳେ ଭୟ କରି ଯାଇଥିଲେ। ଏସବୁ କଥା ଯଦି ସମସ୍ତେ ଜାଣି ଯାଇଥାନ୍ତେ, ତାହେଲେ ପ୍ରିୟାଙ୍କ ଭଳି ଜଣେ ସମ୍ଭ୍ରାନ୍ତ ପରିବାର ଝିଅର ଯେ କ'ଣ ଅବସ୍ଥା ହେଇଥାନ୍ତା ସେ କଥା ନ କହିଲେ ଭଲ। ପ୍ରିୟା ଏସବୁ ମାନସିକତାରୁ ବାହାରି ଯିବାକୁ ଚାହୁଁଥିଲେ, ଆଉ କେବଳ ସେଇଥିପାଇଁ ସେ ତମକୁ ଏ ବିଷୟରେ କିଛି ବି ଜଣେଇ ନଥିଲେ। ୟା ଭିତରେ ଅନେକ ବର୍ଷ ବିତିଗଲାଣି। ପ୍ରିୟା ତାଙ୍କର ପୁରୁଣା ଦିନକୁ ବର୍ତ୍ତମାନର ସୁଖର ଜୀବନ ଭିତରକୁ ଆଣିବାକୁ ଚାହୁଁନଥିଲେ।
ଆଜି ବି ଆଣିନଥାନ୍ତେ ଯଦି ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଜଣେ ଝିଅ ତାର ବାହାଘର ପୂର୍ବରୁ ଘଟିଥିବା ଏମିତି ଗୋଟେ ଅସମ୍ମାନଜନକ ଘଟଣାକୁ ଭୁଲିଯିବାକୁ ଚାହିଁବ, ଆଉ କେବଳ ସେଇଥିପାଇଁ ସେ ତମକୁ ଏ ବିଷୟରେ କିଛି କହିନାହାନ୍ତି ତୋର? ମୁଁ ଜଣେ ନାରୀ ହିସାବରେ କହିବି, ପ୍ରିୟା ଏମିତି କରି କିଛି କିଛି ଭୁଲ କରିନାହାନ୍ତି। ଆଉ ତମେ ଯଦି ଏସବୁ କଥାକୁ ନେଇ ତାଙ୍କୁ ଭୁଲ ବୁଝିବ କି ତାଙ୍କ ସହିତ ସମ୍ପର୍କ କାଟିଦେବ, ତାହେଲେ ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯିବ, ବହୁତ ବଡ଼ ଭୁଲ ହେଇଯିବ। ମୁଁ କେବଳ ଏତିକି କହିବି, ବାକି ନିଷ୍ପତ୍ତି ତମର। ଏଠି ମୁଁ, ସୁରମା, ମା, ଆମେ ସମସ୍ତେ ବୁଝିପାରୁଛୁ ଯେ ପ୍ରିୟା ଏସବୁ କାହିଁକି କରିଛନ୍ତି। ଆଶା କରୁଛୁ ଅନ୍ୟମାନେ ବି ନିଶ୍ଚୟ ବୁଝିପାରୁଥିବେ ଯେ ଏସବୁରେ ପ୍ରିୟାଙ୍କର କିଛି ବି ଭୁଲ ନାହିଁ। କିନ୍ତୁ ଏଯାଏଁ ତମେ ବୁଝିପାରୁନ।
ଯାହା ହଉ, ସବୁକିଛି ଠିକ୍ ହେଇଗଲା, ସବୁ ଅଭିମାନ ବି ଦୂର ହେଇଗଲା। ଖାଲି ଏତିକି, ମୋ ପୁଅଟା ଘର ଛାଡ଼ି ପଳେଇଲା।
ପ୍ରକାଶ କାହା ପାଇଁ ଚାଲିଗଲା ବୋଲି ତମେ ଭାବୁଛ? କାହାର ଭୁଲ ବୋଲି ତମେ ଭାବୁଛ? କୁହ, ତମକୁ କ'ଣ ଲାଗୁଛି, ଭୁଲ କାହାର?
ମୁଁ ଜାଣିନି, ଖାଲି ଏତିକି ଜାଣିଛି ତାକୁ କେହି ବିଶ୍ୱାସ କଲେନି ବୋଲି ସେ ଘର ଛାଡ଼ି ପଳେଇଲା। ତାକୁ ସେତିକି କଷ୍ଟ ହେଇଛି ବୋଲି ସେ ଘର ଛାଡ଼ି ପଳେଇଲା, କିନ୍ତୁ ସେ କିଛି ବି ଭୁଲ କରିନି।
ହଁ ବାବା, ଏଥିରେ ଭାଇଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର।
ମୁଁ ଜାଣିନି ସେ ବି କୋଉଠି ଯାଇଥିବ କି କୋଉ ରାସ୍ତାଘାଟରେ ଘୁରି ବୁଲୁଥିବ।
ଆଚ୍ଛା ପ୍ରକାଶ, ଆମେ ଏବେ କୋଉଠିକି ଯିବା? କୋଉ ହୋଟେଲକୁ ନା ଅନ୍ୟ କୁଆଡ଼େ?
ଏ ସହରରୁ ମୁଁ କିଛି ଦିନ ପାଇଁ ବାହାରୁ ଚାଲିଗଲେ ଭଲ ହୁଅନ୍ତା।
ଏସବୁଥିରୁ ମୁଁ କିଛି ଦିନ ପାଇଁ ଦୂରରେ ରହିବାକୁ ଚାହୁଁଛି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆମେ ସହର ବାହାରକୁ ଯାଇପାରିଥାନ୍ତେ, କିନ୍ତୁ ମୋତେ କାହିଁ ଏବେ ସେଇଟା ଠିକ୍ ଲାଗୁନି। ତମକୁ ଏବେ ଟିକେ ରେଷ୍ଟ ଦରକାର, ତମକୁ ଟିକେ ଶାନ୍ତିରେ ଶୋଇବା ଦରକାର। ମୁଁ ଜାଣିଛି ପ୍ରକାଶ, ତମ ମନକୁ ଏବେ ବହୁତ ଆଘାତ ହେଇଛି, ବହୁତ କଷ୍ଟ ହେଇଛି ତମକୁ। ତମର ସେ କଷ୍ଟକୁ ମୁଁ ବୁଝିପାରୁଛି। ତମ କେୟାର ନେବା ଏବେ ନିହାତି ଦରକାର। ମୁଁ ତମର କେୟାର ନେବି। ଆମେ ଗୋଟେ କାମ କରିବା, ଆମେ ଏବେ ମୋ ଘରକୁ ଚାଲଯିବା। ପ୍ଲିଜ୍ ନା କହିବନି। କିଛି ଦିନ ଆମେ ମୋ ଘରେ ରହିବା, ଆଉ ମନ ସ୍ଥିର ହେଲେ ଆମେ କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ ଯିବା। ଚାଲ, ଏବେ ଆମେ ମୋ ଘରକୁ ଯିବା। ପ୍ଲିଜ୍ ଚାଲ ନା।
ମିଷ୍ଟର ରାଉତ ଘରୁ ଚାଲି ଯାଇଛନ୍ତି, ଆଉ ଏସବୁ ପାଇଁ ଆମେ ହିଁ ଦାୟୀ।
କାହିଁକି ଭାଉଜ, କାହିଁକି? ମିଷ୍ଟର ରାଉତ କ'ଣ ଝଗଡ଼ା କରି ଆଗରୁ ଘରୁ ବାହାରି ଯାଇନାହାନ୍ତି?
ସେସବୁ ବିଷୟରେ ଆମର କିଛି କହିବାର ନାହିଁ, କାରଣ ସେଇଟା ତାଙ୍କର ବ୍ୟକ୍ତିଗତ କଥା। ହେଲେ ଆଜି ଯାହା ସବୁ ହେଇଗଲା ସେସବୁ ପାଇଁ ଆମେ ଦାୟୀ ନୁହଁ। ତମେ କ'ଣ ଏକଥା ମନା କରିପାରିବ? ସୁନୀଲଙ୍କ ପାଇଁ ତ ଏ ପରିବାରରେ ଏତେ ସବୁ ଘଟଣା ଘଟିଗଲା। ସୁନୀଲଙ୍କ କଥାରେ ପଡ଼ି ଆମେ ୟାଙ୍କ ଘରକୁ ଆସିଥିଲେ ଆଉ ମିଷ୍ଟର ରାଉତକୁ ଆକ୍ୟୁଜ୍ କରିଥିଲେ। ମୁଁ ଏବେ ଏ ଦାୟିତ୍ୱକୁ ଅଣଦେଖା କରି ଆଡ଼େଇ ଦେଇପାରିବିନି। ଯେମିତି ବି ହଉ ମୁଁ ମିଷ୍ଟର ରାଉତକୁ ଆଣିବା ପାଇଁ ଚେଷ୍ଟା କରିବି।